ସମସ୍ତଙ୍କୁ ମୋ ଚ୍ୟାନେଲରେ welcome. ମୁଁ ଏଠି ଆସିକି ଅତିଥି ଦେବ ଭବରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ମେନୁ କ'ଣ ଖାଉଛି କ'ଣ ନାହିଁ। ସବୁକିଛି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଫିର୍ ବି ଦେଖନ୍ତୁ କେମିତି କ'ଣ ପ୍ରାଇସ୍ ରହୁଛି। ମୁଁ ସବୁ କଭର୍ କରିନି, ବାସ୍ ଯେତିକି ଯାହା ପାରିଛି ମୁଁ ପକାଇ ଦେଇଛି। ଆଉ ମୁଁ ଭେଜ୍ ପଖାଳ ହିଁ ଖାଇଲି, କାହିଁକିନା ସବୁବେଳେ ନନଭେଜ୍ ଖାଉଛି, ମୋତେ ଇଚ୍ଛା ହିଁ ନଥିଲା ନନଭେଜ୍ ଖାଇବା ପାଇଁ, ସେଥିପାଇଁ ମୁଁ ଭେଜ୍ ଖାଇଲି, ନହେଲେ ମୁଁ ନନଭେଜ୍ ଖାଇଥାନ୍ତି। 320 ଟଙ୍କା ଥିଲା ଭେଜ୍ ପଖାଳ। ଏମିତି କିଛି ଆମ୍ବିଏନ୍ସ ଥିଲା। ଏଇଟା ବହୁତ ସୁନ୍ଦର ଦେଖାହେଉଛି ନା? ତାପରେ କିଛି ସମୟ ୱେଟ୍ କରିବା ପରେ ଆସିକି ଚଟଣି ଆଉ କାକୁଡ଼ି, ଲୁଣ, ଲଙ୍କା ପାଉଡ଼ର ଏମିତି କ'ଣ ସେଇ ଟାଇପ୍ର ଥିଲା, ଆସିକି ପହଞ୍ଚି ଯାଇଛି। ଏ ତ ଯାହା ଦେଖୁଛନ୍ତି, 4-5 ପ୍ରକାରର ଚଟଣି ଥିଲା। ତାପରେ ଏବେ ଖାଇବା ଆସିକି ପହଞ୍ଚିଗଲା। ଖାଇବାରେ ଯାହା ଯାହା ଦେଖୁଛନ୍ତି ସେ ସବୁ କିଛି ଥିଲା। ଟମାଟୋ ପୋଡ଼ା ଚଟଣି, ଆଳୁ ଭର୍ତ୍ତା, ବଢ଼ି ଚୁରା, କଖାରୁ ଫୁଲ ବରା, ଛୁଇଁ ଆଳୁ ବେସର ଭଜା, ଶାଗ ତରକାରୀ, ଭେଣ୍ଡି ଗୋଟା ଭଜା, ପାମ୍ପଡ଼, କଲରା ଆଳୁ ଚିପ୍ସ, ଆଉ ଜହ୍ନିର ଏଇଟା ବଢ଼ି ଦେଇକି ଚକଟା, ଆଉ ଦହି ପଖାଳ ଆସିକି ପହଞ୍ଚିଗଲା। ବାକି ପଖାଳରେ ଆଉ ଟିକେ ଦହି ଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ଅଳ୍ପ ଦହି ପକାଇଥିଲେ, ଆଉ ଟିକେ ପକାଇଥିଲେ, ବେଶୀ ମୁଁ କହୁନି, ଆଉ ଅଳ୍ପ ପକାଇଥିଲେ ବହୁତ ଭଲ ଲାଗିଥାନ୍ତା। ଯେହେତୁ ଦହି ପଖାଳ, ଦହି ପଖାଳରେ ଦହି ଯଦି ନଥିବ କ'ଣ ମଜା ଆସିବ? ସେମିତି ହିଁ ମୋତେ ଲାଗିଲା। ଆଉ ଏମିତି ହିଁ ସବୁ ଥିଲା, ପିଆଜ, ଲେମ୍ବୁ, ଲଙ୍କା, ତ ସବୁକିଛି। ମୁଁ ଖାଇବା ଏବେ ତ ଷ୍ଟାର୍ଟ କଲି। ଫାର୍ଷ୍ଟ ବାଇଟ୍ ମୁଁ ନେଲି, ଯେମିତି ଆପଣମାନେ ଦେଖିଲେ। ତ ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି ଆଉ ସବୁ ଜିନିଷ ଟେଷ୍ଟ କରିବା। ସବୁ ଜିନିଷ ଭଲ ଲାଗିଲା, ଟେଷ୍ଟ ସବୁର ଠିକ୍ ଥିଲା। ବାକି ପଖାଳରେ ଟିକେ ଯଦି ଦହି ହେଇଥାନ୍ତା ବାକି ଭଲ ହେଇଥାନ୍ତା। ପଇସା ନେଉଛନ୍ତି, ଟିକେ ଦହି ଦେଇକିନା ଦେବା କଥା। ଦହି ଥିଲା, ବାକି ଏତେ କମ୍ ଯେଉଁଟାକି ଗୋଟେ ବାଇଟ୍ ଯଦି ପାଟିକି ନେଉଛ ନା, ଦହିର କିଛି ବି ମାନେ ଆସୁନଥିଲା। ତ ସେଇ ଜିନିଷଟା ମୋତେ ଗୋଟେ ଭଲ ଲାଗିଲାନି। ବାକି ସବୁ ଠିକ୍ଠାକ୍ ଥିଲା। ଆଉ ସ୍ପେସ୍ ବି ବହୁତ କମ୍, ଲୋକ ବି ସବୁ ବହୁତ ୱେଟ୍ କରୁଥିଲେ। ଖାଇବା ଟାଇମ୍ରେ ଯଦି ଲୋକ ଆସିକି ଖାଇବେନି, ବସିବାକୁ ସେମିତି ସଫିସିଏଣ୍ଟ ସ୍ପେସ୍ ନଥିଲା। ତ ଏମିତି ହିଁ ଥିଲା କିଛି। ତ ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି, ଆଉ ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ମୋତେ ବି ତ ଜୋରେ ଭୋକ ହେଇଥିଲା, ମୁଁ ପୁରା ଖାଇ ଚାଲିଛି। ଯାହା ହଉ, ମୁଁ ଯେଉଁ ଟାଇମ୍ରେ ଯାଇଥିଲି ସେଇ ଟାଇମ୍ରେ ମୁଁ ବସିବା ପାଇଁ ସିଟ୍ ପାଇଗଲି। ମୋ ପରେ ଯେଉଁମାନେ ସବୁ ଯାଇଥିଲେ ସେମାନେ ବହୁତ ଛିଡ଼ା ହିଁ ହେଇଥିଲେ। ଲୋକ ଉଠିଲେ ଖାଇବେ, ଏମିତି କିଛି ମାହୋଲ ଥିଲା ସେଠି। ତ ମୁଁ ଏଠି ଖାଇ ନେଉଛି। ଆଉ ପଖାଳ ଖାଇକି ତ ତୋରାଣୀ ନ ପିଇଲେ ମଜା ନାହିଁ। ମୁଁ ଏଠି ପଖାଳ ଖାଇସାରିଲା ପରେ ପୁରା ତୋରାଣୀ ମନ ଦେଇକି ପିଇଦେବି। ପିଇ ସାରିଲା ପରେ ତାପରେ ସବୁ କିଛି ଖିଆପିଆ ସାରିକିନା ଆସିବା। ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। Thank you.